ସାଙ୍ଗମାନେ, ଆପଣଙ୍କ ମୋବାଇଲରେ ଥିବା କେତୋଟି ଚାଇନିଜ୍ ଆପ୍ ଆଉ କାମ କରିବ ନାହିଁ। ଆପଣମାନେ ଭିଡ଼ିଓଟିକୁ ପୁରା ଦେଖିନିଅନ୍ତୁ ଏବଂ ଏହି ଲିଷ୍ଟରେ ଥିବା ଚାଇନିଜ୍ ଆପ୍ ଆପଣଙ୍କ ମୋବାଇଲରେ ଅଛି ନା ନାହିଁ ନିଶ୍ଚିନ୍ତ ଚେକ୍ କରିନିଅନ୍ତୁ। ନମସ୍କାର ଫ୍ରେଣ୍ଡସ୍, ଉମେଶ କେ ଭିଡ଼ିଓସ୍କୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବର। ଆଉ 43ଟି ମୋବାଇଲ ଆପ୍ ବ୍ୟାନ୍ କଲେ କେନ୍ଦ୍ର ସରକାର। ଏଯାଏଁ ବ୍ୟାନ୍ ହେଲାଣି 220ଟି ଆପ୍। କେନ୍ଦ୍ର ସରକାର ଆଜି ଆଉ ଏକ ପଦକ୍ଷେପ ସ୍ୱରୂପ 43ଟି ମୋବାଇଲ ଆପ୍ ବ୍ୟାନ୍ କରିଛନ୍ତି। ପ୍ରତିବନ୍ଧିତ ହୋଇଥିବା ଆପ୍ସ ଗୁଡ଼ିକ ଭାରତର ଭୌଗୋଳିକ ସୀମା ମଧ୍ୟରେ ବସବାସ କରୁଥିବା କୌଣସି ବ୍ୟକ୍ତିବିଶେଷ ଏହି ଆପ୍ସ ଗୁଡ଼ିକୁ ବ୍ୟବହାର କରିପାରିବେ ନାହିଁ। ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରଣାଳୟ ସୂଚନା ପ୍ରଯୁକ୍ତିବିଦ୍ୟା ଅଧିନିୟମ 69A ଅନୁଯାୟୀ ଏକ ନିର୍ଦ୍ଦେଶ ବଳରେ ଏହି 43ଟି ମୋବାଇଲ ଆପ୍କୁ ବ୍ଲକ୍ କରିଛନ୍ତି କେନ୍ଦ୍ର ସରକାର। ସୂଚନା ଅନୁଯାୟୀ, ଏହି ଆପ୍ସ ଗୁଡ଼ିକ ଦେଶର ସାର୍ବଭୌମତ୍ୱ, ଅଖଣ୍ଡତା, ପ୍ରତିରକ୍ଷା ଓ ରାଜ୍ୟଗୁଡ଼ିକର ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରୁଥିବା ଆଶଙ୍କା ଥିବାରୁ ଏଭଳି ପଦକ୍ଷେପ ନିଆଯାଇଛି। ତେବେ ଏହା ପୂର୍ବରୁ ଚଳିତ ବର୍ଷ ଜୁନ୍ 29 ତାରିଖରେ 59ଟି ଏବଂ ସେପ୍ଟେମ୍ବର 2ରେ 118ଟି ଆପ୍ସ ଉପରେ ପ୍ରତିବନ୍ଧକ ଲଗାଇଥିଲେ ସରକାର। ଆଜିକୁ ମିଶାଇ ଚଳିତ ବର୍ଷ କେନ୍ଦ୍ର ସରକାର 220ଟି ଆପ୍ ଉପରେ ପ୍ରତିବନ୍ଧକ ଜାରି କରିଛନ୍ତି। ଫ୍ରେଣ୍ଡସ୍, ଯେଉଁ ଆପ୍ସ ଗୁଡ଼ିକ ବ୍ୟାନ୍ ହୋଇଛି ସେସବୁର ଲିଷ୍ଟ ଆପଣମାନେ ନିଜ ମୋବାଇଲ ସ୍କ୍ରିନ୍ରେ ଦେଖିପାରୁଥିବେ। ତେବେ ଯାହାକି ଆଜି ଆଉ 43ଟି ମୋବାଇଲ ଆପ୍ ବ୍ୟାନ୍ କରିଛନ୍ତି କେନ୍ଦ୍ର ସରକାର। ତେବେ ଏସବୁର ଲିଷ୍ଟ ଆପଣମାନେ ଦେଖିପାରୁଥିବେ। ତେବେ ଏହି ଲିଷ୍ଟକୁ ଆପଣମାନେ ଫ୍ରେଣ୍ଡସ୍ ଦେଖିନିଅନ୍ତୁ ଏବଂ ଆପଣଙ୍କ ମୋବାଇଲରେ ଏହା ମଧ୍ୟରୁ ଏଇ ଯେଉଁ 43ଟି ଆପ୍ସ ମଧ୍ୟରୁ ଆପଣଙ୍କ ମୋବାଇଲରେ କେଉଁ ଆପ୍ସଟି ରହିଛି, ଆପଣ ନିଶ୍ଚିନ୍ତ କମେଣ୍ଟ କରି ଏହି ଭିଡ଼ିଓଟିରେ ଜଣାଇବେ। ତେବେ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ନିଜ ମତାମତ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ।